ଜୁଲାଇ ମାସ 16 ତାରିଖରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଆଉ ଏହି ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଜୁଲାଇ ମାସରେ ଦ୍ୱିତୀୟ ଥର 16 ଓ 17 ଜୁଲାଇକୁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଜଣାଇ ଦେଉଛୁ ଯେ ଏହା ପୂର୍ବରୁ ଜୁଲାଇ 2 ତାରିଖରେ ସୂର୍ଯ୍ୟଗ୍ରହଣ ଲାଗିଥିଲା। ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯାଇ ନଥିଲା, କିନ୍ତୁ 16, 17 ଜୁଲାଇ ଲାଗୁଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଭାରତରେ ଏହା ଚନ୍ଦ୍ରଗ୍ରହଣ 3 ଘଣ୍ଟା ଧରି ରହିବ। ତେବେ ହିନ୍ଦୁ ଧର୍ମ ଅନୁସାରେ ଯେବେ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ହୁଏ, ତେବେ ସୂତକ ଆରମ୍ଭ ହୋଇଥାଏ। ଯେବେ ବି ଚନ୍ଦ୍ରଗ୍ରହଣ ହୋଇଥାଏ, ଏହି ସୂତକ 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ତାହା ଚନ୍ଦ୍ରଗ୍ରହଣ ଲାଗିବା ସ୍ଥିତିରେ ଏହି ସୂତକ 9 ଘଣ୍ଟା ପୂର୍ବରୁ ଲାଗିବା ଆରମ୍ଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ କିଛି ସାବଧାନତା। ହିନ୍ଦୁ ଧର୍ମରେ ଗ୍ରହଣ ଲାଗିବା ଏବଂ ଏହା ଲାଗିବା ପୂର୍ବରୁ ହୋଇଥିବା ସୂତକକୁ ନେଇ ବହୁତ ନିୟମ ଅଛି, ଯାହା ସମସ୍ତେ ପାଳନ କରନ୍ତି। ଗ୍ରହଣ ସମୟରେ କିଛି କାର୍ଯ୍ୟ କରିବା ମନା ଥାଏ। ବୈଜ୍ଞାନିକ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଏହା କଥାକୁ ଠିକ୍ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାଇବା, ଏହା ସହ ରୋଷେଇ କରିବା ଏବଂ ଖାଦ୍ୟ ଖାଇବା ଅନୁଚିତ। ଗ୍ରହଣ ସମୟରେ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ଏବଂ ସଂକ୍ରମଣର ପ୍ରକୋପ ବଢ଼ିଥାଏ। ଏହା ମଧ୍ୟରେ ଭୋଜନ କରିବା ଦ୍ୱାରା ସଂକ୍ରମଣ ଅଧିକ ହେବାର ଆଶଙ୍କା ରହିଥାଏ। ସେଥିପାଇଁ ଗ୍ରହଣ ସମୟରେ ଭୋଜନ କରିବା ଅନୁଚିତ। ଗ୍ରହଣ ସମୟରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ। ଏହାଦ୍ୱାରା ଗର୍ଭ ରହିଗଲେ ସନ୍ତାନ ବିକଳାଙ୍ଗ କିମ୍ବା ମାନସିକ ସ୍ତରରେ ବିକ୍ଷିପ୍ତ ହେବ। ଗ୍ରହଣ ସମୟରେ କୌଣସି ଶୁଭ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ।